ଆଜି ଆମେ ଆଲୋଚନା କରିବା ଧାତୁର ପରିଷ୍କରଣ ବିଷୟରେ। ଧାତୁ ପରିଷ୍କରଣ କାହିଁକି ଆବଶ୍ୟକ? ଆମେ ଯୋଉ ପୂର୍ବରୁ ଯୋଉ ବିଜାରଣ ପଦ୍ଧତିରେ ଧାତୁ ମାନଙ୍କୁ ପାଇଥିଲେ, ସେଥିରେ ଅନେକ ଅପଦ୍ରବ ସବୁ ମିଶିକରି ରହିଥାଏ। ତ ଦେଖ କଣ କହିଲା, ପୂର୍ବରୁ ବର୍ଣ୍ଣିତ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି। ସେଗୁଡ଼ିକ କାହା ସହିତ ନା ଅପଦ୍ରବ ସହ ମିଶିକରି ରହିଥାଏ। ତ ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ ଗୁଡ଼ିକୁ ବାହାର କରିବା ଆବଶ୍ୟକ। ସେଥିରେ ଯୋଉ ଅପଦ୍ରବ କହିଲେ କଣ ବୁଝିବା? ମାନେ ଆମର ଧାତୁ ସହିତ ଅନ୍ୟ ଯୋଉ ଜିନିଷ ମିଶିକି ଅଛି, ଆମ ପାଇଁ ତାହା ଅପଦ୍ରବ। ଆମକୁ ପିଓର ଧାତୁ ଦରକାର। ତ ବିଶୁଦ୍ଧ ଧାତୁ ପାଇବା ପାଇଁ ଏ ଅପଦ୍ରବ ଗୁଡ଼ିକୁ ବାହାର କରିବା ଆବଶ୍ୟକ। ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ କୋଉ ପଦ୍ଧତି ବ୍ୟବହାର କରାଯାଏ ନା ବୈଦ୍ୟୁତିକ ପରିଷ୍କରଣ ପଦ୍ଧତି ବ୍ୟବହାର କରାଯାଏ। ତ ଧାତୁର ପରିଷ୍କରଣ କରିବା ପାଇଁ କୋଉ ପଦ୍ଧତି ବ୍ୟବହାର କରାଯାଏ? ବୈଦ୍ୟୁତିକ ପରିଷ୍କରଣ। ତ ବୈଦ୍ୟୁତିକ ବିଶୋଧନ ବା ବୈଦ୍ୟୁତିକ ପରିଷ୍କରଣ କଣ ବର୍ତ୍ତମାନ ଆମେ ଦେଖିବା। ତ କୋଉମାନଙ୍କର ବୈଦ୍ୟୁତିକ ବିଶୋଧନ କରାଯାଏ? କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦି ମାନଙ୍କର ବୈଦ୍ୟୁତିକ ବିଶୋଧନ କରାଯାଇଥାଏ। ତ ଏଇ ବୈଦ୍ୟୁତିକ ବିଶୋଧନ କିପରି କରାଯାଏ ବର୍ତ୍ତମାନ ଆମେ ଦେଖିବା। ଏଇ ପଦ୍ଧତିରେ କଣ କରାଯାଏ? ତମର ଏଇଭଳି ଗୋଟେ ପାତ୍ର ନିଆଯାଇଥାଏ, ଗୋଟେ ବଡ ପାତ୍ର ନିଆଯାଏ। ଏଥିରେ କଣ ଥାଏ? ଦିଟା ପ୍ରାନ୍ତ ଥାଏ, ହଁ ନା ନା? ଗୋଟେ ପ୍ରାନ୍ତ କଣ ପ୍ଲସ୍, ଆଉ ଗୋଟେ ପ୍ରାନ୍ତ ହଉଛି ପ୍ଲସ୍। ପ୍ରାନ୍ତକୁ କଣ କହିବା? ଏନୋଡ। ମାଇନସ କୁ କଣ କହିବା? ପ୍ଲସ୍ ପଟଟାକୁ କଣ କହିବା? ଏନୋଡ ଏବଂ ମାଇନସ ପଟଟାକୁ କହିବା କ୍ୟାଥୋଡ। ତ ଏଇଠି ଆମେ କଣ କରିବା? ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡରେ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ ନବା କୋଉଠି? କ୍ୟାଥୋଡରେ। ମନେକର ଆମେ ବର୍ତ୍ତମାନ କପର ଧାତୁର ବୈଦ୍ୟୁତିକ ବିଶୋଧନ କରୁଛନ୍ତି। କୋଉ ଧାତୁର? କପର। ତ ଆମେ କପର ଖଣ୍ଡେ ଏଠି ନବା ଆଉ ଏଠି ବି ଖଣ୍ଡେ କପର ନବା, ବୁଝିପାରୁଛ ନା ନାଇଁ? ତ ଅଶୋଧିତ ଧାତୁକୁ ନବା କୋଉଠି? ଏନୋଡରେ। ତ ଏଇଠି ଯୋଉ କପରଟା ଆମେ ନେଇଥିବା ତାହା ଶୁଦ୍ଧ ନୁହେଁ। ଏଠି କପରଟା ନବା କଣ? ଶୁଦ୍ଧ କପର। ବୁଝିପାରିଲ ନା ବୁଝିପାରିଲନି? ଅଶୋଧିତ କପରକୁ କୋଉଠି ନବା? ଏନୋଡରେ। ଶୁଦ୍ଧ କପରକୁ ନବା କ୍ୟାଥୋଡରେ। ଆଚ୍ଛା, ଯୋଉ ଧାତୁ ଆମେ ନେଇଥିବା, ଏଠି କୋଉ ଧାତୁ ନେଇଛନ୍ତି? କପର। ତ କପରର ଗୋଟେ ଲବଣ ନବ। କପରର ଲବଣ କଣ ହବ? କପର କ୍ଲୋରାଇଡ ହେଇପାରିବ, କପର ସଲଫେଟ ହେଇପାରିବ, କପର କାର୍ବୋନେଟ ହେଇପାରିବ। ବୁଝିପାରୁଛ ନା ନାଇଁ? ତ ଆ ଭିତରୁ ଯେକୌଣସି ଗୋଟେ ଲବଣ ତମେ ଏଠି ନେଇପାରିବ। ବୁଝିପାରୁଛ ନା ନାଇଁ? ତ ମନେକର ଆମେ ଏଠି ନେଇପାରିବା କପର ସଲଫେଟ ନେଇପାରିବା ନା ନାଇଁ? କପର ସଲଫେଟ ଦ୍ରବଣ ନେଇପାରିବା, ହଁ ନା ନା? ନେଲେ ତ ଏଇଠି ବର୍ତ୍ତମାନ କୋଉ ଦ୍ରବଣ ଏଟା? CuSO4 କପର ସଲଫେଟ ର ଦ୍ରବଣ। ଦେଖ ତ ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ। ବିଦ୍ୟୁତ ବିଶ୍ଳେଷ୍ୟ ମାନେ ଏଠାରେ ଯୋଉ ତରଳ ଆମେ ନବା, କଣ ନବା? ଯୋଉ ଧାତୁ ଆମେ ନେଇଥିବା, ଯାହାର ବିଶୋଧନ କରୁଥିବା, ଏଠି କୋଉ ଧାତୁର ବିଶୋଧନ କରାଯାଉଛି? କପର। ତ କପରର ଗୋଟେ ଲବଣ କଣ ହେଲେ ଏଠି? କପର ସଲଫେଟ। ବୁଝିପାରିଲ? ତ ବିଦ୍ୟୁତ ବିଶ୍ଳେଷ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷ୍ୟରେ ଦ୍ରବୀଭୂତ ହୋଇଯାଏ। ଯୋଉ ଏନୋଡରେ ଯୋଉ ଆମେ ଧାତୁଟି ନେଇଥାନ୍ତି, କୋଉ ଧାତୁ ନେଇଛନ୍ତି? ତ ଶୁଣ, ଯେତେବେଳେ କପର ସଲଫେଟ କୁ ଆମେ ଭାଙ୍ଗିବା କଣ ହବ? Cu plus SO4 minus ହବ ନା? ଏଇ ଯୋଉ କପର ପ୍ଲସ ଟା ରହିଛି, ଆକୁ ଟାଣିବ କିଏ? ଏନୋଡ ଟାଣିବ ନା କ୍ୟାଥୋଡ ଟାଣିବ? କ୍ୟାଥୋଡ। କ୍ୟାଥୋଡ ରେ ଯୋଉ ଧାତୁ ଅଛି ସେଟା ବିଶୁଦ୍ଧ ନା ଅଶୁଦ୍ଧ? ବିଶୁଦ୍ଧ। ତ ଏଇଠି ଯୋଉ ଧାତୁ ଆମେ ନେଇଛନ୍ତି ବିଶୁଦ୍ଧ ଧାତୁ, ଏଇଠି ଯୋଉ ନେଇଛନ୍ତି ଅପଦ୍ରବ ମିଶ୍ରିତ ଧାତୁ। ତ ବିଶୁଦ୍ଧ ଧାତୁ ଉପରେ ଏ କପର ଗୁଡାକ ଯାଇକି କଣ ହବ? ଡିପୋଜିଟ ହବ। କପର କୋଉଠି ଥିଲା? ସଲ୍ୟୁସନରେ ବି କପର ଅଛି, ହଁ ନା ନାଇଁ? କପର ସଲଫେଟ ଲବଣରେ ବି କଣ ଅଛି? କପର ଅଛି। ତ ଏଠୁ କପର ଯାଇକି ଯେତେବେଳେ ଏଠି ଦ୍ରବୀଭୂତ ହବ, ଯୋଉ ଆମେ ବିଦ୍ୟୁତ ବିଶ୍ଳେଷ୍ୟ ନେଇଛନ୍ତି ସେଠି କପରର ପରିମାଣ କମିଯିବ। ତାରି ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଠି ଯୋଉ ଅଶୁଦ୍ଧ କପର ଧାତୁ ରହିଛି, ଇଏ ଧୀରେ ଧୀରେ ଦ୍ରବୀଭୂତ ହବ କୋଉଥିରେ? ଦ୍ରବଣରେ। ଯେତିକି ପରିମାଣ ଏଠି ଦ୍ରବୀଭୂତ ହଉଥିବ, ସେତିକି ପରିମାଣ କପର ପୁଣି ଯାଇକି କୋଉଠି ଡିପୋଜିଟ ହଉଥିବ? ଏଇଠି। କୋଉଠି? କ୍ୟାଥୋଡରେ। ବୁଝିପାରିଲ ନା? ତ ଏଠୁ ଯେତିକି ସବୁ ଶୁଦ୍ଧ ଧାତୁ ରହିଲା ଦ୍ରବଣକୁ ଯିବ, ପୁଣି ଦ୍ରବଣରୁ ପଳେଇବ କୋଉଠିକି? କ୍ୟାଥୋଡରେ। ଆଉ ଯୋଉ ଅପଦ୍ରବ ରହିବ, ଇଏ ସବୁ ଆସିକି କଣ ହବ? ଏଇ ତଳେ ସବୁ ଜମିଯିବ। ଏଇ ଯୋଉ ଅପଦ୍ରବ ମାନଙ୍କୁ ଏଠି କୁହାଯିବ କଣ ନା ଏନୋଡ କର୍ଦ୍ଦମ। କଣ କୁହାଯିବ? ଏନୋଡ କର୍ଦ୍ଦମ ବୋଲି କୁହାଯିବ। ଏଗୁଡା ସବୁ ଜମିଯିବ କା ତଳେ? ଏନୋଡ ତଳେ ଜମିବ।
କାରଣ ଅପଦ୍ରବ ଏନୋଡରେ ଥିଲା। ଯେତେବେଳେ ଶୁଦ୍ଧ ଧାତୁଟା ଟ୍ରାନ୍ସଫର ହେଇକି ପଳେଇଲା କୋଉଠିକି? କ୍ୟାଥୋଡକୁ। ତ ଏନୋଡ ତଳେ ସବୁ କଣ ହବ? ଅପଦ୍ରବ ଗୁଡିକ ବସିଯିବ। ତ ଦେଖ, ଏଠି କହିଲା କଣ? ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁ, ଏନୋଡରେ କଣ ଥିଲା? ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣରେ ଦ୍ରବୀଭୂତ ହୋଇଯାଏ। ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ ଉପରେ ଜମା ହୁଏ। ତ ଏଉଠୁ ଧାତୁ ଏଠି କଣ ହବ? ଦ୍ରବୀଭୂତ ହବ। ପୁଣି ସେତିକି ପରିମାଣର ଧାତୁ ଯାଇକି କ୍ୟାଥୋଡରେ କଣ ହବ? ଜମା ହବ। କାହିଁକି କ୍ୟାଥୋଡରେ ଜମା ହେଲା? କାରଣ ଧାତୁ ଉପରେ କୋଉ ଚାର୍ଜ ଅଛି? Plus charge. Plus କୁ ଟାଣିବ କିଏ? ମାଇନସ। ତେଣୁକରି ଯାଇକି କ୍ୟାଥୋଡରେ ଜମା ହେଲା। ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯାଏ ଏବଂ ଅଦ୍ରବଣୀୟ ଅପଦ୍ରବ ଏନୋଡ ତଳେ ବସିଯାଏ। ଅପଦ୍ରବ ଭିତରୁ ଯିଏ ଦ୍ରବଣୀୟ ହେଇଥିବ, ଯେମିତିକି ଲୁଣଟା ପାଣିରେ ମିଶି ଯାଉଛି, ବୁଝିଗଲା? ତ ସେଠି ଯୋଉ ଅପଦ୍ରବ ସବୁ ରହିଛି, ତାଙ୍କ ଭିତରୁ ଯିଏ ଦ୍ରବଣୀୟ ହେଇଥିବ ସିଏ ସେ ପାଣିରେ ମିଶିଗଲା, ବୁଝିଗଲା? ଆଉ ଯୋଉଟା କଣ ପାଣିରେ ନ ମିଶିଲା, ସିଏ କୋଉଠି ବସି ପଡିବ? ଏନୋଡ ତଳେ, ବୁଝିଗଲା? ଏବଂ ଅଦ୍ରବଣୀୟ ଅପଦ୍ରବ ଏନୋଡ ତଳେ ବସିଯାଏ। ଏହାକୁ ଏନୋଡ କର୍ଦ୍ଦମ ବୋଲି କୁହାଯାଏ। ତ ଦେଖ, ଏଟାରେ ଆମର ଏନୋଡରେ ନିଆଯାଇଛି ଗୋଟେ କପର ଧାତୁକୁ, କ୍ୟାଥୋଡରେ ବି ନିଆହେଇଛି କପର ଧାତୁ। ଏଠି ଯୋଉ ଲିକ୍ୱିଡ ଟା ନିଆହେଇଛି, ଏଟା କଣ? କପର ସଲଫେଟ ର ଦ୍ରବଣ, ବୁଝିହେଲା? ତ ଦେଖ, ଏନୋଡ ତଳେ ଏଠି ଦେଖ ଅପଦ୍ରବ ବସିଛି ନା ନାଇଁ? ବସି ଯାଇଛି। ଦେଖ, ଏଟାକୁ କଣ କହିବା? ଏନୋଡ କର୍ଦ୍ଦମ ବୋଲି କହିବା। ତ ତମ୍ଭାର ବୈଦ୍ୟୁତିକ ଶୋଧନ ଅମ୍ଳୀକୃତ କପର ସଲଫେଟକୁ ବୈଦ୍ୟୁତିକ ଦ୍ରବଣ ରୂପେ ବ୍ୟବହାର କରାଯାଏ। ଏନୋଡ ହେଉଛି ଅଶୁଦ୍ଧ ତମ୍ଭା କିମ୍ବା କ୍ୟାଥୋଡ ହେଉଛି ବିଶୁଦ୍ଧ ତମ୍ବାର ଏକ ପାତ, ବୁଝିପାରିଲ ନା ନାଇଁ? ଏନୋଡରେ କଣ ନିଆ ହେଇଛି? ଅଶୁଦ୍ଧ ତମ୍ଭା। ତମ୍ଭା ମାନେ କପର। ଆମର ଯୋଉ ନେଇଥିଲେ, ଏପଟେ ଗୋଟେ ଏନୋଡ ଥିଲା, ଗୋଟେ କ୍ୟାଥୋଡ ଥିଲା। ଏନୋଡରେ ଅଶୁଦ୍ଧ ନେଇଥିଲେ, କ୍ୟାଥୋଡରେ କଣ ନେଇଥିଲେ? ବିଶୁଦ୍ଧ ନେଇଥିଲେ। ସେ ସେଇ କଥା କହିଲା, ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ଭା କ୍ୟାଥୋଡଟାରେ ଜମା ହୁଏ। ସଂକ୍ଷାରଣ। ସଂକ୍ଷାରଣ କଣ? ଯେତେବେଳେ କୌଣସି ଧାତୁ ବାୟୁରେ ପଡି ରହେ, ତ ଧୀରେ ଧୀରେ ତାର ଔଜ୍ଜଲ୍ୟତା ହ୍ରାସ ପାଏ ନା ନାହିଁ? ଯେତେବେଳେ ଏକ ଧାତୁ କଣ ହୁଏ? ବାୟୁରେ ପଡି ରହେ, ଏହା ବିଭିନ୍ନ କାରକ ମାନଙ୍କ ସହିତ ପ୍ରତିକ୍ରିୟା କରେ ଏବଂ ଧୀରେ ଧୀରେ ନିଜର ଔଜ୍ଜଲ୍ୟତାକୁ ହ୍ରାସ କରେ। ଆମେ ଯୋଉ ଲୁହାର ଜିନିଷ ଆଣୁଛନ୍ତି, ଲୁହା ଜିନିଷ କଣ ସବୁବେଳେ ଚକଚକ କରେ କି? କିଛି ଦିନ ରହିଲା ପରେ ତାର ଔଜ୍ଜଲ୍ୟତା ପଳାଏ। ଆମେ ରୂପାର କଣ ପିନ୍ଧନ୍ତି? ସାମଗ୍ରୀ ସବୁ ପିନ୍ଧନ୍ତି, ଅଳଙ୍କାର। ତ ରୂପା କଣ ସବୁବେଳେ ଚକଚକ କରୁଥିବ କି? ନୂଆ ଆଣିବ, ଦେଖିବ ପୁରା ଝଲସୁଥିବ। କିଛି ଦିନ ଗଲା ପରେ ସେଟା ମଳିନ ପଡିଯିବ, କଳାର ଲେୟାର ଗୋଟେ ଚଢିଯିବ ତା ଉପରେ, ବୁଝିପାରୁଛ ନା ନାଇଁ? ତ ଏସବୁ ହୁଏ କାହା ପାଇଁ? ସଂକ୍ଷାରଣ ବା କରୋଜନ ପାଇଁ। ତ ପ୍ରଥମ ଅଧ୍ୟାୟରେ ଆମେ ସଂକ୍ଷାରଣ ବିଷୟରେ କିଛି କିଛି ପଢି ସାରିଛନ୍ତି, ହେଲା? ରୂପାର ଉପକରଣ ଗୁଡିକ କିଛି ସମୟ ବାୟୁରେ ରହିଲେ କଣ ପଡିଯାଏ? କଳା ପଡିଯାଏ। ଏହାର କାରଣ ବାୟୁରେ ଥିବା ସଲଫର। କିଏ? ବାୟୁରେ ଥିବା ସଲଫର ସହିତ ରୂପା ରାସାୟନିକ ପ୍ରତିକ୍ରିୟା କରି କଣ ସୃଷ୍ଟି କରେ? ସିଲଭର ସଲଫାଇଡ ର ଏକ ଆବରଣ ସୃଷ୍ଟି କରେ। ଯୋଉ ରୂପା ରହିଛି, ଏଜି, ରୂପାର ସଂକେତ କଣ? କାହା ସହିତ ସିଏ ପ୍ରତିକ୍ରିୟା କରେ ନା ସଲଫର ସହିତ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ ଗଠନ କରେ। କଣ? Silver sulphide. ଏଇ ସିଲଭର ସଲଫାଇଡ ର ରଙ୍ଗ କଣ? କଳା। ତେଣୁକରି ଆମର ରୂପା ଉପରେ କଳାର ଆସ୍ତରଣଟି ପଡିଯାଏ। ଏଇ ସିଲଭର ସଲଫାଇଡ ଆସ୍ତରଣକୁ ଛଡେଇ ଦେଲେ ପୁଣି ଆମେ ଆମର ରୂପାକୁ ପାଇଯିବା, ଯାହାର ଉଜ୍ଜଳତା ଥିବ। ବୁଝିପାରିଲ ନା ନାଇଁ? ଆମେ କୁହନ୍ତିନି ଟିକେ କଣ ପଲିସ କରିକି ଦେଇଦିଅ, ପଲିସ ମାନେ ସିଲଭର ସଲଫାଇଡ କୁ ଛଡେଇ ଦେଇକି ଦେଇଦିଅ। ବୁଝିପାରିଲ ନା କଥା? ତ ରୂପା କାହିଁକି କଳା ପଡିଯାଏ? କାରଣ କିଏ? ସଲଫର। ରୂପା ସଲଫର ସହିତ ପ୍ରତିକ୍ରିୟା କରିକି ସିଲଭର ସଲଫାଇଡ ଗଠନ କରେ, ଯାହାକି କଳା ରଙ୍ଗର ଆସ୍ତରଣ ଗଲା। ଠିକ ସେହିପରି ଭାବରେ ବର୍ତ୍ତମାନ କପର କଥା ଦେଖିବା। ପ୍ରାୟ ସମସ୍ତେ ତମ୍ଭାର ମୁଦି ପିନ୍ଧିଥାନ୍ତି। ତ କପର ବାୟୁରେ ଥିବା କାହା ସହିତ ପ୍ରତିକ୍ରିୟା କରେ ଏଠି ନା ଆର୍ଦ୍ର ଅଙ୍ଗାରକାମ୍ଳ ସହ, ବୁଝିହେଲା? ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହା ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଏ ଏବଂ କୋଉ ପ୍ରକାର ପୃଷ୍ଠ ପାଏ? ସବୁଜ ଆବରଣ ଲାଭ କରେ। ଏଇ ସବୁଜ ପଦାର୍ଥଟି କପର କାର୍ବୋନେଟ ଅଟେ। ତମେ ତମ୍ଭାର ପାତ୍ର ବି ଦେଖିବ, ତାକୁ ତମେ ଥୋଇଦବ କିଛି ଜାଗାରେ, ୟୁଜ ହବନି ଟୋଟାଲି, ତ ତା ଭିତରଟା ପୁରା ଗ୍ରୀନ ହେଇଯାଇଥିବ, ବୁଝିପାରିଲ? ଏହାର କାରଣ କଣ ନା କପର ଏଠି କାହା ସହିତ ପ୍ରତିକ୍ରିୟା କରେ? ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରିବ କଣ? କପର କାର୍ବୋନେଟ। କଣ ସୃଷ୍ଟି କଲା? କପର କାର୍ବୋନେଟ। ଆର ରଙ୍ଗ କଣ? ସବୁଜ। ବୁଝିପାରିଲ? ତ କପର ଉପରେ ସବୁଜ ରଙ୍ଗର ଆସ୍ତରଣ ପଡିବାର କାରଣ କିଏ? କାର୍ବନ ଡାଇଅକ୍ସାଇଡ ଗ୍ୟାସ। ତା ସହିତ ସେ ପ୍ରତିକ୍ରିୟା କରିକି କପର କାର୍ବୋନେଟ ସୃଷ୍ଟି କରେ। ବୁଝିପାରିଲ ଏଟା ନା ବୁଝିହେଲାନି? ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଗଲେ ଏକ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ। ସେଟା ଦେଖିଥାନ୍ତୁ ନା ଦେଖିଥାନ୍ତୁ, ଏଇଟା ଭଲ କି ଆମେ ଜାଣିଛନ୍ତି। ଲୁହାଟା ଯଦି ଆମେ ବାହାର ବାୟୁରେ ରଖିଦବା, କଳଙ୍କି ଲାଗିଯାଏ ନା ତା ଉପରେ?
ତ ସେ କଳଙ୍କିଟା କୋଉ ରଙ୍ଗର? ବାଦାମୀ ରଙ୍ଗର। ତ ଏହାକୁ କଳଙ୍କି କୁହାଯାଏ। କେଉଁ ପରିସ୍ଥିତିରେ ଲୁହାର କଳଙ୍କି ଧରେ ତାହା ନିର୍ଣ୍ଣୟ କରିବା। ଦେଖ, ତିନିଟା ପରୀକ୍ଷା ନଳୀ ନେଇକି ଏଠି ଗୋଟେ ପରୀକ୍ଷା କରାହେଇଛି। କଣ ପରୀକ୍ଷା କରାହେଇଛି ଦେଖିବା। ଏହି ନଳୀ ଗୁଡ଼ିକୁ ଏ, ବି, ସି ରୂପେ ନାମିତ କର। ତିନିଟା ପରୀକ୍ଷା ନଳୀ ନେଲେ, ଏଇଟା ତିନିଟା, ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି, ଜଣଙ୍କ ନାଁ ସି। ତାପରେ ଦେଖ, ଏହି ନଳୀ ଗୁଡ଼ିକ ଏ ବି ସି ରୂପେ ନାମିତ କର। ଏ ନଳୀରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କର। ଏ ନଳୀରେ କିଛି ପାଣି ପୁରେଇ ଦେଲେ, ପୁରେଇକି ଏଟା କର୍କ ଦେଇକି ବନ୍ଦ କରିଦେଲେ। ତାପରେ ବି ନଳୀରେ ଫୁଟା ହୋଇଥିବା ପାତିତ ଜଳ ଢାଳ ଓ 1 ମିଲି ତେଲ ମିଶାଅ। ମାନେ ପାତିତ ଜଳ କହିଲେ କଣ ବୁଝିବା? ପିଓର ୱାଟର ଯୋଉଟା କୁହନ୍ତି, ବିଶୁଦ୍ଧ ଜଳ। ତାପରେ ବର୍ଷା ପାଣି ଯୋଉଟା, ତାକୁ ନେଇଗଲେ, ଗରମ କରିକି ନେଇଛନ୍ତି। ଆଉ ତା ଉପରେ କହିଲେ କଣ, 1 ମିଲିଲିଟର ତେଲ ମିଶେଇ ଦିଅ। ତେଲଟା ଆସିକି ଆ ଉପରେ ଚଢିଗଲା ପୁରା ଗୋଟେ ଲେୟାର ହେଇକି, ବୁଝିଗଲା? ଆଉ କର୍କ ଦ୍ୱାରା ଏଟା ବି ବନ୍ଦ ହେଇଗଲା। ତାପରେ ଏହି ତେଲ ଜଳରେ ଭାସିବ ଆଉ ବାୟୁକୁ ଜଳରେ ଦ୍ରବୀଭୂତ କରାଇଦେବ ନାହିଁ। ମାନେ ଏଇଠି ଯେତେବେଳେ ତେଲ ଭାସିଲା, ଆଉ ବାୟୁ ଯାଇପାରିବ କି ଭିତରକୁ? ପାଣି ଭିତରକୁ ଯାଇପାରିଲା ନାହିଁ। କିଛି ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ସି ପରୀକ୍ଷା ନଳୀରେ ରଖ ଏବଂ ଏହାକୁ କର୍କ ଦ୍ୱାରା ବନ୍ଦ କର। କ୍ୟାଲସିୟମ କ୍ଲୋରାଇଡ ର ଲବଣ ଏଠି ଆମେ ନେଲେ, ନିର୍ଜଳୀୟ ମାନେ ପାଣି ସେଥିରେ ମିଶି ନଥିବ ଯେମିତି। ଆଉ ଏଥିରେ କଣ ହେଲା? କିଛି ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ସି ପରୀକ୍ଷା ନଳୀରେ ରଖ ଏବଂ ଏହାକୁ କର୍କ ଦ୍ୱାରା ବନ୍ଦ କର। ବାୟୁରେ ଥିବା ଜଳୀୟ ଅଂଶକୁ ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ ଶୋଷଣ କରିନେବ। ତ ଏଇଠି ଆମର କର୍କ ଦ୍ୱାରା ବନ୍ଦ କରିଦେଲେ, ଏଇ ଜାଗାରେ ଯୋଉ ବାୟୁ ଥିବ, ଏ ବାୟୁରେ ଯୋଉ କଣ ଥିବ, ଜଳୀୟ ବାଷ୍ପ ଥିବ, ତାକୁ କିଏ ଶୋଷି ନବ? ଏଇ ଯୋଉ ନିର୍ଜଳୀୟ କଣ କ୍ୟାଲସିୟମ କ୍ଲୋରାଇଡ। ଏହି ପରୀକ୍ଷା ନଳୀ ଗୁଡ଼ିକୁ ସେଇଭଳି କିଛି ଦିନ ପାଇଁ ରଖିଦିଅ ଏବଂ ତାପରେ ପର୍ଯ୍ୟବେକ୍ଷଣ କରିବା। କଣ ପର୍ଯ୍ୟବେକ୍ଷଣ କରିବା? ତ ସେଥିରେ କିଛି ଲୁହା କଣ୍ଟା ବି ମିଶା ହେଇଛି। ତ ଏଠି ତିନିଟା ଜାଗାରେ ନିଆ ହେଇଛି ଲୁହା କଣ୍ଟା। ଏଇଠି ଯେତେବେଳେ ତମର କଣ କରାହେଲା, ଇଆଡେ ଏଠି ତମର କଳଙ୍କିତ ଲୁହା କଣ୍ଟା ଦେଖିବାକୁ ମିଳିବ କୋଉଠି? କେବଳ ଫାଷ୍ଟଟା ମାନେ ଏଟାରେ। ବିଟାରେ ତମେ ଦେଖିବାକୁ ପାଇଲ କି? କାରଣ କଣ? କେବଳ ପାଣି ସହିତ ପ୍ରତିକ୍ରିୟା କରିକି ଗୋଟେ ଲୁହା କଣ୍ଟାରେ କଳଙ୍କି ଲାଗିବ ନାହିଁ। ତ ଲୁହା କଣ୍ଟା ଯେତେବେଳେ କଳଙ୍କି ହବ, ଲୁହାର ସଂକେତ କଣ? ଆଇରନ୍ ଏଫି, ତା ସହିତ ଅକ୍ସିଜେନ ମିଶିବ ପ୍ଲସ ଜଳ ବି ମିଶିବ। ଏତିକି ମିଶିଲା ପରେ ଯାଇକି ସୃଷ୍ଟି ହବ କଣ? କଳଙ୍କି। ଏଠି ତମର ଜଳ ପାଇଲା, ଅକ୍ସିଜେନ ବି ପାଇଲା। ଏଠି ଜଳ ପାଇଲା କିନ୍ତୁ ଅକ୍ସିଜେନ ପାଇଲାନି। କାରଣ କଣ? ତେଲର ପରସ୍ତ, ତେଲ ପରସ୍ତ ଅକ୍ସିଜେନକୁ ଯିବାକୁ ଦେଲାନି। ତ ଖାଲି ଜଳ ସହିତ ପ୍ରତିକ୍ରିୟା କଲେ କଳଙ୍କି ହବ କି? ହବ ନାହିଁ। ଏଠି କଣ ହେଇଥିଲା ନା, ଆମର ଯୋଉ ନେଇଥିଲେ କାହାକୁ ନେଇଥିଲେ ଏଠି? Calcium chloride. ତ ଯୋଉ କ୍ୟାଲସିୟମ କ୍ଲୋରାଇଡ ଏଠି ନେଇଥିଲେ, ଇଏ କଣ କଲା? ସବୁ ବାୟୁକୁ ଶୋଷି ନେଲା। ନା ଜଳୀୟ ବାଷ୍ପ ରହିଲା, ପାଣି ରହିଲା, ନା କଣ ରହିଲା, ବାୟୁ ରହିଲା, କିଛି ରହିଲାନି। ତ ଏଠି କଳଙ୍କି ଲାଗିବ କି? ଲାଗିବନି। ତ କଳଙ୍କି ଲାଗିବ କୋଉଠି? ଜଳ ଥିବ, ଅମ୍ଳଜାନ ଥିବ ଯୋଉଠି। କଳଙ୍କି ଲାଗିବ କୋଉଠି? ଜଳ ଆଉ ଅମ୍ଳଜାନ ଥିବ ଯୋଉଠି। ଯୋଉଠି ନଥିବ କଳଙ୍କି ଲାଗିବନି, ସରିଲା। ଚାଲ ତଳକୁ ଯିବା। ଏ ତାକୁ ଛାଡ଼ିଦିଅ, ସଇଲା। ସଂକ୍ଷାରଣ ପ୍ରତିରୋଧ। ହଁ, ତ ସଂକ୍ଷାରଣ ପ୍ରତିରୋଧ କରିବା ପାଇଁ ଆମେ ଆମର ଯୋଉ ଝରକା ଫରକା ଅଛି, ଜଙ୍ଗ ଲାଗିଯାଏ ବୋଲି ଆମେ କଣ କରନ୍ତି? ରଙ୍ଗ ଲଗାନ୍ତି, ହଁ ନା ନା? ରଙ୍ଗ ଲଗେଇଲେ କଣ ହବ? ରଙ୍ଗ ଧର ଏଇଟା ଲୁହା ଅଛି, ଆମେ ଚାରି କରୁ ତାକୁ କଣ କଲେ? ରଙ୍ଗ କଲର କରିଦେଲେ। କଲର କରିଦେଲେ କଣ ହେଇଯିବ? ଆଉ ନା ସେଥିରେ ଜଳ ପଡିପାରିବ ନା ଅମ୍ଳଜାନ ସହିତ ସେ ପ୍ରତିକ୍ରିୟା କରିପାରିବ। ଧାତୁଟା ପୁରା ଭିତରେ ରହିଲା। ତ ଏହି କାରଣରୁ କଣ ହବ? ସଂକ୍ଷାରଣ ହେଇପାରିବନି। ସେଇଭଳି ତେଲ ଲଗେଇବା, ତେଲ ଲଗେଇଦେଲେ କଣ ହବ? ତା ଦେହରେ ଆଉ ଜଳ ପଡିପାରିବନି, ଜଳର ପ୍ରତିକ୍ରିୟା ହବନି। ଗ୍ରିଜିଂ କରାଯାଏ, ଗ୍ରିଜିଂ ବି ଏକ ପ୍ରକାର ତେଲିଆ ପଦାର୍ଥ। ଜିଙ୍କ ଲେପନ ହେଲା, କ୍ରୋମୋପ୍ଲେଟିଂ, ଏନୋଡାଇଜିଂ। ଏନୋଡାଇଜିଂ ପଢି ସାରିଛନ୍ତି ଆମେ। କାହାକୁ? ହଁ, ପଢେଇ ସାରିଲେ ଯିବେ, ବେଜିତ କରିଦେଲା। ଦେଖ, ଏନୋଡାଇଜିଂ କହୁଛି ଦିଦି ଡାକୁଛନ୍ତି ନା, ପଢେଇ ସାରନ୍ତୁ।
ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇ ପାରିବ। ଏନୋଡାଇଜିଂ ରେ କଣ କରାହଉଥିଲା? ଏଲୁମିନିୟମ ଉପରେ ଅକ୍ସାଇଡ ର ପ୍ରଲେପ ଦିଆ ହଉଥିଲା, ଆମେ ପଢିଥିଲେ। ତାପରେ ଆସିଲା କଣ? ଆଉ ଗୋଟେ ହେଲା କଣ ନା ମିଶ୍ର ଧାତୁ ତିଆରି। ମିଶ୍ର ଧାତୁ କହିଲେ ଆମର ପାଖରେ ଗୋଟେ ଧାତୁ ଅଛି ନା, ଇଏ ଧାତୁ ସହିତ ଆଉ ଗୋଟେ ଧାତୁ ମିଶେଇ ଦିଆଯାଏ, ନହେଲେ ଗୋଟେ ଧାତୁ ସହିତ ଗୋଟେ ଅଧାତୁ ମିଶେଇ ଦିଆଯାଏ। ମିଶେଇ ଦେଲା ପରେ ଏଠି ଗୋଟେ ନୂଆ ଧାତୁ ସୃଷ୍ଟି ହୁଏ, ଯାହାକୁ କଣ କୁହାଯାଏ? ମିଶ୍ର ଧାତୁ ବୋଲି କୁହାଯାଏ। ଏ କ୍ଷେତ୍ରରେ ବି ଏଟାକୁ ମିଶ୍ର ଧାତୁ ବୋଲି କହିବା। ମିଶ୍ର ଧାତୁ ବି ତିଆରି କରିକି ଆମେ ସଂକ୍ଷାରଣରୁ ପ୍ରତିରୋଧ କରିପାରିବା। ବୁଝିପାରିଲ? ସଂକ୍ଷାରଣ ପ୍ରତିରୋଧ କରିବାର ବିଭିନ୍ନ ଉପାୟ କଣ? ରଙ୍ଗ, ତେଲ ଲଗେଇବା, ଗ୍ରିଜିଂ, ଜିଙ୍କ ଲେପନ, କ୍ରୋମୋପ୍ଲେଟିଂ, ଏନୋଡାଇଜିଂ, ମିଶ୍ର ଧାତୁ ଦ୍ୱାରା ଏଗୁଡା ସବୁ। ବୁଝିପାରିଲ? ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ ଅଟେ। ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। ଉଦାହରଣ ସ୍ୱରୂପ ଲୁହା ଏକ ବହୁଳ ବ୍ୟବହୃତ ଧାତୁ ନୁହେଁ? ଆମେ ଆମର ଡେଲି ଲାଇଫରେ ଲୁହାକୁ ସବୁ ଜାଗାରେ ୟୁଜ କରୁଛୁ, ଛୁଞ୍ଚି ପାଖରୁ ଆରମ୍ଭ କରିକି ଶାବୁଳ ପର୍ଯ୍ୟନ୍ତ। କିନ୍ତୁ ଏହାକୁ କଦାପି ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରିପାରିବା ନାହିଁ। ଯୋଉ ଲୁହାର ପୁରା ବିଶୁଦ୍ଧ ଫର୍ମଟା ହଉଛି ତରଳ ବା ନରମ, ତରଳ ନୁହେଁ, ନରମ ପୁରା। ଲୁହାଟା ଦେଖୁଛନ୍ତି ଏତେ ଶକ୍ତ, କିନ୍ତୁ ତାର ବିଶୁଦ୍ଧ ରୂପରେ ଯଦି ଲୁହାକୁ ଦେଖିବା, ସେ ହଉଛି କଣ? ପୁରା ନରମ। ସେଥିରେ କଣ କରାଯାଏ? 0.05% ମିଶେଇ ଦିଆଯାଏ କଣ? କାର୍ବନ। କଣ ମିଶାଯାଏ? କାର୍ବନ। ଯେତେବେଳେ ଆମର ଲୁହାରେ 0.05% କାର୍ବନ ମିଶେଇଦବା, ମିଶେଇ ଦେଲା ପରେ ସେ ଶକ୍ତ ହେଇଯିବ। ତାପରେ ଆମେ ତାକୁ ବ୍ୟବହାର କରିପାରିବା। ବୁଝିପାରିଲ ନା ନାଇଁ କଥାଟି? ତ ଲୁହାଟା ବିଶୁଦ୍ଧ ଫର୍ମରେ ତାହା କଣ ଥାଏ? ନରମ ଥାଏ। ତା ଦେହରେ 0.05% କାର୍ବନ ମିଶେଇ ଦେଲା ପରେ ତାହା କଣ ହେଇଯାଏ? ଶକ୍ତ ହେଇଯାଏ। ଆମର ଏଇ ଯୋଉ ମିଶ୍ର ଧାତୁଟା କଣ? ଗୋଟିଏ ଧାତୁ ଗୋଟେ ଅଧାତୁର ମିଶ୍ରଣ ହୋଇପାରେ କିମ୍ବା ଗୋଟେ ଧାତୁ ଆଉ ଧାତୁର ମିଶ୍ରଣ ହେଇପାରେ। ମିଶ୍ର ଧାତୁ କେମିତି ତିଆରି କରାଯାଏ? ପ୍ରଥମେ ଗୋଟେ ଧାତୁକୁ ତରଳା ଯାଏ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ଧାତୁ ମାନଙ୍କୁ ସେଥିରେ ମିଶା ଯାଇଥାଏ। ବୁଝିପାରିଲ? ସେଟା ଧାତୁ ମିଶା ଯାଇପାରେ ବା ଅଧାତୁ ମିଶା ଯାଇପାରେ। ଆଚ୍ଛା, ଆମର ଏଇଠି ସମସ୍ତେ ଜାଣିଥିବ ବିଶୁଦ୍ଧ ସୁନା ବିଷୟରେ। କୋଉଟା? 24 କ୍ୟାରେଟ ଗୋଲ୍ଡ ନା ଶୁଣିଥିବ, ପୁରା ଖାଣ୍ଟି କହିଦେବେ 24 କ୍ୟାରେଟ ସୁନା ଏଟା, କିନ୍ତୁ ସେ ତମକୁ ମିଛ କୁହନ୍ତି। 24 କ୍ୟାରେଟ ସୁନାକୁ ଆମେ ୟୁଜ କରିପାରିବା ନାହିଁ କି 24 କ୍ୟାରେଟ ସୁନାରେ ଅଳଙ୍କାର ବି ପ୍ରସ୍ତୁତ ହୋଇପାରିବ ନାହିଁ। ଯାହା ବି ହେଲେ ବିଶୁଦ୍ଧ ସୁନା ହେଲା ପୁରା ନରମ। ଯେମିତି ଆମେ ଲୁହା ବିଷୟରେ ଜାଣିଲେ, ବିଶୁଦ୍ଧ ଲୁହା ହଉଛି କଣ? ନରମ। ସେଥିରେ କଣ ମିଶାଯାଏ? 0.05% କାର୍ବନ ମିଶେଇବାକୁ ପଡେ। ଠିକ ସେହିପରି ଭାବରେ ଆମର କଣ ହେଇଥାଏ? ଯୋଉ କଣ ରହିଲା? ସୁନା ରହିଲା। ସୁନା ବି କଣ ହୁଏ ନା ଆମର 22 କ୍ୟାରେଟ ସୁନାଟା ହଉଛି ଆମ ଇଣ୍ଡିଆରେ ସବୁଠାରୁ ପିଓର। କୋଉଟା? 22 କ୍ୟାରେଟ ସୁନା। ସେଥିରେ ଆଉ ଦୁଇ ଭାଗ କଣ ମିଶାଗଲା? ତମ୍ଭା ମିଶାଯିବ, ନହେଲେ ରୂପା ମିଶାଯିବ। ବୁଝିପାରିଲ? ମିଶେଇକି ତାକୁ କରାଯାଏ କଣ? 24 କ୍ୟାରେଟ। ବୁଝିପାରିଲ ନା ବୁଝିପାରିଲନି? ତ ଯେତେବେଳେ କୌଣସି ଦୋକାନୀ ତମକୁ କହିବ ଏଟା 24 କ୍ୟାରେଟ ପିଓର ଗୋଲ୍ଡ, ତମେ କହିଦବ ଏଥିରେ ଦୁଇ ଭାଗ କଣ ମିଶିଛି? ତମ୍ଭା ଆଉ ରୂପା। ବୁଝିପାରିଲ? ଯଦି ନ ମିଶାଯାଏ ତାହେଲେ ତାହାକୁ ଆମେ ୟୁଜ କରିପାରିବା ନାହିଁ। ନରମ ଥାଏ ତାହା, ବୁଝିହେଲା? କାରଣ ତାହା କଣ ଥାଏ? ନରମ ଥାଏ। ଆଉ ନରମରୁ ଅଳଙ୍କାର ପ୍ରସ୍ତୁତ କରିହବନି। ଏଇ ହଉଛି କଥା। ଆଚ୍ଛା, ଉଠେଇଲୁ ବାବା। ଆଚ୍ଛା, ଯଦି ଗୋଟିଏ ଧାତୁ ପାରଦ ହୁଏ, ତେବେ ଏହାର ଗୋଟେ ମିଶ୍ର ଧାତୁ ଅଛି ଯାହାକୁ ଆମାଲଗମ କୁହାଯାଏ। ବୁଝିହେଲା? ପାରଦ ଯାହାର ସଂକେତ ହଉଛି କଣ? Hg। ଆର ଗୋଟିଏ ମିଶ୍ର ଧାତୁର ନାଁ କହିଲା କଣ? ଆମାଲଗମ। ବୁଝିହେଲା? ଉଦାହରଣ ସ୍ୱରୂପ ପିତ୍ତଳ। ପିତ୍ତଳ ସମସ୍ତେ ଦେଖିଛନ୍ତି, ପିତ୍ତଳ ବାସନ ଦେଖିଛ ନା ସବୁ? ଠାକୁର ପୂଜା ବେଳେ ସବୁ ରୋଷେଇ କରାଯାଏ ପିତ୍ତଳ ବାସନରେ। ତ ପିତ୍ତଳ କେମିତି ହେଇଛି ନା ତମ୍ଭା ଆଉ ଜିଙ୍କ ମିଶିକି। ତ ତମ୍ଭା ସଂକେତ କପର ପ୍ଲସ ଜିଙ୍କ, ଏଇ ଦିଟାକୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶା ହଉଛି, ତାପରେ ମିଳୁଛି ଯାଇକି କଣ? ପିତ୍ତଳ। ତାପରେ ଏଠି ପଳେଇ ଆସ। ସେହିପରି ବ୍ରୋଞ୍ଜ। ବ୍ରୋଞ୍ଜ ହଉଛି କଣ? ତମ୍ଭା ଆଉ ଟିଣ ମିଶିକି ତିଆରି ହେଇଛି। ସେହିପରି ଭାବରେ ଆଉ ହେଲା ଆମର ସୋଲ୍ଡର। ସୋଲ୍ଡର କଣ ଜାଣିଛ? ସୋଲ୍ଡର କଣ? ସୋଲ୍ଡିଂ ରେ ଯୋଉଟା ୟୁଜ କରାଯାଏ, ତରଳେଇକି ୱେଲ୍ଡିଂ ମେସିନ ମରାଯାଏ। ତାପରେ ତ ଏଠି ଯୋଉ ଆସିଲା ସୀସା ଓ ଟିଣକୁ ବ୍ୟବହାର କରିକି ସୋଲ୍ଡର ତିଆରି କରାଯାଏ। ସୀସାର ସଂକେତ କଣ? Pb, ଆଉ ଟିଣ ହେଲା Sn। ତ ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଝଳେଇ ସଂଯୋଗରେ ଏହାକୁ ବ୍ୟବହାର କରାଯାଏ। ବୁଝିପାରିଲ? ତ ବର୍ତ୍ତମାନ ସୁଦ୍ଧା ଆମର ଏ ବିଷୟଟି ସରିଲା। ସରିଲା ପରେ ଗୋଟେ ତୁମ ପାଇଁ ଅଧିକ ଜାଣିବା କଥାରେ ଗୋଟିଏ ଲୌହ ମିନାର ବିଷୟରେ ଆଲୋଚନା କରାଯାଇଛି। କଣ ଭାରତୀୟ ଲୌହ କାରିଗରଙ୍କ ଦ୍ୱାରା 600 ବର୍ଷ, 1600 ବର୍ଷ ପୂର୍ବେ ହେଲା। ତ ଭାରତୀୟ ଲୌହ କାରିଗର ମାନଙ୍କ ଦ୍ୱାରା 1600 ବର୍ଷ ପୂର୍ବେ ଦିଲ୍ଲୀର କୁତୁବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା। କୋଉଠି? କୁତୁବ ମିନାର ପାଖରେ। ସେମାନେ ଏହାକୁ ଯେଉଁ ଉନ୍ନତ କୌଶଳରେ ବ୍ୟବହାର କରିଥିଲେ ବା ଯୋଉ ଉନ୍ନତ କୌଶଳ ଦ୍ୱାରା ଏହାକୁ ତିଆରି କରିଥିଲେ, ଏଥିରେ ଆଜି ପର୍ଯ୍ୟନ୍ତ ଜଙ୍ଗ ଲାଗିନାହିଁ କି ଏ ନିଜର ଉଜ୍ଜଳତାକୁ ହରେଇ ନାହିଁ। ବୁଝିପାରିଲ? ଯେଉଁ ଉନ୍ନତ ପ୍ରଣାଳୀରେ କରିଥିଲେ ତାହା ଲୁହାକୁ କଳଙ୍କିରୁ ରକ୍ଷା କରିଛି। ଏ ଲୌହ ସ୍ତମ୍ଭର ଉଚ୍ଚତା ପାଖାପାଖି ହଉଛି 8 ମିଟର ଏବଂ ଓଜନ ହଉଛି 6 ଟନ, ଅର୍ଥାତ୍ 6000 କେଜି। ବୁଝିପାରିଲ? କିନ୍ତୁ ଆର ସ୍ପେସିଆଲିଟିଟା କଣ ଯେ ଏଥିରେ ଆଜି ପର୍ଯ୍ୟନ୍ତ ତାର ଉଜ୍ଜଳତା ସେ ହରେଇ ନାହିଁ କି କଳଙ୍କି ଲାଗି ନାହିଁ। ତ ଇଏ କୋଉ ସଂକ୍ଷାରଣ ପ୍ରତିରୋଧ ଉପାୟ ଅବଲମ୍ବନ କରିଥିଲେ ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡି ନାହିଁ। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆମର ଧାତୁ ଅଧାତୁ ବିଷୟଟିର ପରିସମାପ୍ତି ଘଟିଲା।